ଛତିଶଗଡ଼ର ନକ୍ସଲ ପ୍ରଭାବିତ ବିଜାପୁର ଓ ସୁକମା ସୀମାବର୍ତ୍ତୀ କ୍ଷେତ୍ରର ଜଙ୍ଗଲ ମଧ୍ୟରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ 24 ଜଣ ଯବାନ ଶହୀଦ ହୋଇଛନ୍ତି। କୁହାଯାଉଛି ଯେ କୁଖ୍ୟାତ ନକ୍ସଲ ହିଡମାକୁ ଧରିବାକୁ 2000 ଯବାନ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲେ। ସେମାନେ ବିଭିନ୍ନ ରାସ୍ତା ଦେଇ ଜଙ୍ଗଲକୁ ଯାଇଥିଲେ। ସମ୍ଭବତଃ ନକ୍ସଲଙ୍କ ଗୁପ୍ତଚର ଏ ବାବଦରେ ଆଗରୁ ଖବର ପାଇସାରିଥିଲେ। ତେଣୁ ନକ୍ସଲ ନିଜ ରଣନୀତି ପ୍ରସ୍ତୁତ କରିଥିଲେ। ଏହି ରଣନୀତି ଅନୁସାରେ ଜଙ୍ଗଲ ମଧ୍ୟକୁ ପ୍ରବେଶ କାଳରେ ଯବାନଙ୍କ ଉପରେ କୌଣସି ପ୍ରକାରର ଆକ୍ରମଣ ହୋଇନଥିଲା। ନକ୍ସଲ ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ଯବାନଙ୍କ ଉପରେ ଆକ୍ରମଣ କରିବାକୁ ଚାହୁଁଥିଲେ। ତେଣୁ ସେମାନେ ଯବାନଙ୍କୁ ଜଙ୍ଗଲ ମଧ୍ୟକୁ ଯିବାକୁ ଦେଇଥିଲେ। ଏହାକୁ ସାଧାରଣ ଭାଷାରେ ଏମିତି କୁହାଯାଇପାରେ ଯେ ସମୟ ଓ ସ୍ଥାନ ନକ୍ସଲ ନିର୍ଦ୍ଧାରିତ କରିଥିଲେ। ସୂଚନା ଅନୁସାରେ ସୁରକ୍ଷା ବଳ ଗୋଟିଏ ଦଳରେ ସାମିଲ ନଥିଲେ। ସେମାନେ ବିଭିନ୍ନ ଟିମ୍ରେ ବିଭକ୍ତ ହୋଇ ଜଙ୍ଗଲ ମଧ୍ୟକୁ ଯାଇଥିଲେ। ହିଡମାର ବାଟାଲିୟନ ଏହାର ଫାଇଦା ଉଠାଇ ଯବାନଙ୍କୁ ଏଭଳି ସ୍ଥାନରେ ଟାର୍ଗେଟ କରିଥିଲା, ଯାହାର ଆକାର ଇଂରାଜୀ ଅକ୍ଷର you ଭଳି ଥିଲା। ତେବେ ଆସନ୍ତୁ ଜାଣିବା ଏହି you shape ଆମ୍ବୁସ୍ କ'ଣ। ସୂଚନା ଅନୁସାରେ ହିଡମା ଓ ତାର ଦଳ ଆକ୍ରମଣ ପାଇଁ ଯେଉଁ ସ୍ଥାନକୁ ବାଛିଥିଲେ, ତାହା you ଆକାର ଭଳି ଥିଲା। ଏହି ସ୍ଥାନରେ ପହଞ୍ଚିବା ପରେ ଯବାନଙ୍କ ପକ୍ଷରେ ଆଗକୁ ବଢ଼ିବା ରାସ୍ତା ବନ୍ଦ ହୋଇଯାଇଥିଲା। ଯବାନଙ୍କୁ ଉକ୍ତ ସ୍ଥାନରେ ପହଞ୍ଚିବାକୁ ଦେବା ପରେ ତିନିପଟୁ ଆରମ୍ଭ ହୋଇଥିଲା ଆକ୍ରମଣ। ପାହାଡ଼ ଉପରେ ଥିବା ନକ୍ସଲ ସୁରକ୍ଷାକର୍ମୀଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ନକ୍ସଲଙ୍କ ୟୁସେଫ୍ ଜାଲରେ ପଡ଼ିଥିବା ଯବାନ ତଥାପି ମୁକାବିଲା କରିଥିଲେ। ସେମାନେ ପାଖରେ ଥିବା ଗାଁ ଆଡ଼କୁ ଟାକ୍ଟିକାଲ ରିଟ୍ରେଟ୍ କରିଥିଲେ, କିନ୍ତୁ ନକ୍ସଲ ପିଛା କରି ଆକ୍ରମଣ ଜାରି ରଖିଥିଲେ। ଚାରି ଟ୍ରାକ୍ଟରରେ ନିଜ ନିହତ ସାଥୀଙ୍କୁ ଲଦି ପଳାୟନ କରିଥିଲେ ନକ୍ସଲ। ନକ୍ସଲଙ୍କ ଆକ୍ରମଣରେ କେବଳ ଯବାନ ଶହୀଦ ହୋଇନାହାନ୍ତି, ପାଲଟା ଆକ୍ରମଣରେ ଅନେକ ନକ୍ସଲ ମଧ୍ୟ ନିହତ ହୋଇଛନ୍ତି। ପୋଲିସକୁ ମିଳିଥିବା ସୂଚନା ଅନୁସାରେ ନକ୍ସଲ ଚାରୋଟି ଟ୍ରାକ୍ଟରରେ ନିଜ ନିହତ ସାଥୀଙ୍କୁ ଲୋଡ୍ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ନକ୍ସଲ କମାଣ୍ଡର ହିଡମା ମୁଣ୍ଡ ଉପରେ ରହିଛି 25 ଲକ୍ଷ ଟଙ୍କାର ପୁରସ୍କାର। ଏହି ଦାଗୀ ନକ୍ସଲର ସୁରକ୍ଷାରେ 800 ନକ୍ସଲ କ୍ୟାଡର ନିୟୋଜିତ ଥିବା କୁହାଯାଉଛି। ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାରେ ହିଡମାର ଆଡ୍ଡା ରହିଥିବା ଜଣାପଡ଼ିଛି। Bureau report, Nandighosh digital.